ପ୍ରତାପ ନନାଙ୍କ ଶ୍ରେଷ୍ଠ ଅଭିନୟ ପାଇଁ ଫିକା ପଡ଼ିଲେ ଅନ୍ୟ କଳାକାର। ନିଖୁଣ ମିଛ ଅଭିନୟ କରି ଓଡ଼ିଆ ଅସ୍ମିତାକୁ ପାଦରେ ଠେଲିଲେ ସାଂସଦ। ଶାହାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ମହାନାଟକରେ ମିଳିଲା ପୁରସ୍କାର। ମିଛୁଆ ରାଧୁଆ କାହାଣୀ ସାରି କ'ଣ ପ୍ରମାଣିତ କଲେ ବାଲେଶ୍ୱର ସାଂସଦ? ବିଭିନ୍ନ ମହଲରୁ ନିନ୍ଦା ସହ ଓଡ଼ିଆ ଅସ୍ମିତା ନେଇ ଚିନ୍ତାରେ ରାଜ୍ୟବାସୀ।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं
आपको किसने धक्का मारा? राहुल गांधी ने? राहुल गांधी ने धक्का मारा आपको?
ଶେଷ ହେଲା 6 ଦିନର ମିଛୁଆ ରାଧୁଆ କାହାଣୀ। ମହାନାଟକର ମହାଡ୍ରାମା ଦେଖି ଉଠୁଛି ପଡୁଛି ସାମାଜିକ ଗଣମାଧ୍ୟମ। ଓଡ଼ିଆ ଅସ୍ମିତା ନାଁରେ ଶାସନ କ୍ଷମତା ପାଇଥିବା ମୋହନ ସରକାରଙ୍କ ଅସ୍ମିତା ଏବେ ଚୁଲିରେ। ଏକଥା ଆମେ କହୁନୁ, ବରଂ ସବୁ ମହଲରେ ଚର୍ଚ୍ଚା ସହ ନିନ୍ଦା। ଚଳିତ ସଂସଦୀୟ ଅଧିବେଶନରେ ଠେଲାପେଲା ଘଟଣାକୁ ନେଇ ଉଷ୍ଣ ହେବାରେ ଲାଗିଛି ରାଜନୈତିକ ବାତାବରଣ। ମୁଖ୍ୟ ମୁଦ୍ଦାରୁ ଓହରି ଯାଇ ଶାସକ ବିରୋଧୀଙ୍କ ବୟାନବାଜି ସାଧାରଣ ଭୋଟରଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ଅଧିବେଶନ ଶେଷ ହେବାର ଦିନକ ପୂର୍ବରୁ ଶାସକ ବିରୋଧୀଙ୍କ ଭିତରେ ପାର୍ଲାମେଣ୍ଟରେ ଠେଲାପେଲା ହୋଇଥିଲା। ଆଉ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲଙ୍କ ଆକ୍ରମଣକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକେ। ସାମାନ୍ୟ ଆଘାତ ପାଇଁ ଏଣ୍ଡୁଅ ରଙ୍ଗ ବଦଳାଇଲା ପରି ବାରମ୍ବାର ମୁଣ୍ଡର ଷ୍ଟିଚ୍ ବଦଳାଉଥିଲେ ପ୍ରତାପ ଷଡ଼ଙ୍ଗୀ। ଆଉ ସବୁଠୁ ବଡ଼ କଥା, ଆଇସିୟୁ ଭିତରେ ମୋବାଇଲ ବ୍ୟବହାର। ସେଥିପାଇଁ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ସମ୍ବର୍ଦ୍ଧନ କରି ପୁରସ୍କାର ପ୍ରଦାନ କରାଯାଇଛି। ଆଧୁନିକ ସନ୍ଥ ପ୍ରତାପ ଷଡ଼ଙ୍ଗୀ, ସାଂସଦ, ଭାରତୀୟ ଜନତା ପାର୍ଟି, ଶ୍ରେଷ୍ଠ ଅଭିନେତା ପୁରସ୍କାର 2024। ହେ ଆଧୁନିକ ସନ୍ଥ ମହାପୁରୁଷ ପ୍ରତାପ ନନା, ସଂସଦରେ ଆମ୍ବେଦକରଙ୍କ ବିରୁଦ୍ଧରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଦେଇଥିବା ବକ୍ତବ୍ୟରେ ଆଜି ସାରା ଦେଶର ଜନତାଙ୍କ ହୃଦୟରେ ଆଘାତ ଲାଗିଛି। ଏଣୁ ବିଭିନ୍ନ ସଂଗଠନ ଦ୍ୱାରା ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହି ମୁହୂର୍ତ୍ତରେ ଆପଣ ଜଣେ ଆଧୁନିକ ସନ୍ଥ ହୋଇ ଉକ୍ତ ତଥ୍ୟକୁ ଗୋପନ କରିବା ପାଇଁ ମିଛରେ ମୋତେ ରାହୁଲ ଗାନ୍ଧୀ ଠେଲିଦେଲେ ବୋଲି ଅଭିନୟ କରି ମିଡ଼ିଆ ଆଗରୁ ଅମିତ ଶାହାଙ୍କ ବକ୍ତବ୍ୟକୁ ଲୁଚେଇବା ପାଇଁ ଯେଉଁ ଅଭିନୟ କରି ଆଇସିୟୁରେ ଚିକିତ୍ସିତ ହେଉଥିଲେ, ସେ ଅଭିନୟ ପାଇଁ ଭାରତବାସୀ ଆଜି ଗର୍ବିତ। ମିଛ ଅଭିନୟରେ ଏହି ମହାନ କାର୍ଯ୍ୟ ପାଇଁ ଆମେ ଆପଣଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର 2024 ପ୍ରଦାନ କରି ପୁନଃ ନିର୍ବାଚିତ ହୋଇ ଅଭିନୟ କରିବା ପାଇଁ କାମନା କରୁଛୁ। ସୌଜନ୍ୟ, ରାଷ୍ଟ୍ରୀୟ ସମାନତା ଅଧିକାର ପରିଷଦ, ବୌଦ୍ଧ। କିନ୍ତୁ ଏହି ପୁରସ୍କାରରେ କେତେ ଦୂର ସତ୍ୟତା, ତାହା ଆମକୁ ମଧ୍ୟ ଅଜଣା। କିନ୍ତୁ ଇତିମଧ୍ୟରେ ସମାଜବାଦୀ ପାର୍ଟିର ରାଜ୍ୟସଭା ଏମ୍ପି ଜୟା ବଚ୍ଚନ ସଂସଦ କାଣ୍ଡକୁ ନେଇ ପ୍ରତାପ ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଏସବୁ କେବଳ ଅଭିନୟ। ଏଥିସହ କ୍ୟାମେରା ଆଗରେ ପ୍ରତାପ ଓ ମୁକେଶ ରାଜପୁତ ଯେଉଁଭଳି ଭାବେ ଆହତର ଅଭିନୟ କରିଛନ୍ତି, ସେମାନଙ୍କୁ ଓସ୍କାର ଠାରୁ ଆରମ୍ଭ କରି ସବୁ ପ୍ରକାର ପୁରସ୍କାର ମିଳିବା ଦରକାର। ପ୍ରତାପ କେବଳ ଡ୍ରାମା କରୁଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବି ବର୍ଷିଛନ୍ତି ନନାଙ୍କ ଉପରେ। ନନା ଜଣେ ନିଖୁଣ ଅଭିନେତା ବୋଲି ସେ କହିଛନ୍ତି। ଏସବୁ ଦେଖି ପ୍ରଶ୍ନ ଉଠୁଛି, ଜଣେ ପ୍ରତିଷ୍ଠିତ ରାଜନେତା ଭାବରେ ବିରୋଧୀଙ୍କ ମୁହଁ ବନ୍ଦ ପାଇଁ, ନିଜ ଦଳର ହେଭିୱେଟ୍କୁ ସୁରକ୍ଷା ଦେବା ପାଇଁ ଏସବୁ କରିବା କେବେ ଜଣେ ରାଜନେତାର ଧର୍ମ ନୁହେଁ।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं
आपको किसने धक्का मारा? राहुल गांधी ने? राहुल गांधी ने धक्का मारा आपको?
Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।